ନମସ୍କାର ଗାଇଜ୍, ମୁଁ ଆମେ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲଭର ସିଟି ବ୍ଲଗର୍ସରେ ଗାଇଜ୍। ତ ଗାଇଜ୍, ଆଜି ଆମେ ଚାଲିଲୁ ଗୋଆରୁ ମୁମ୍ବାଇ, ଯେଉଁଠି ଆମର ଗୋଟାଏ ଦିନ ଷ୍ଟେ ଅଛି ବମ୍ବେ। ତ ଆମେ ଯାଉଛୁ ଆଜି ବାଏ ଫ୍ଲାଇଟ୍ ଜରିଆରେ। ଦେନ୍ ବମ୍ବେରେ ଆମେ ଗୋଟେ ଦିନ ସାଇଟ୍ ସିଇଂ କରି ତା ପରଦିନ ସକାଳେ ଆମେ ବାହାରିବୁ ବମ୍ବେରୁ ଭୁବନେଶ୍ୱର। ତ ଗାଇଜ୍, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ହେଉଛି, କେମିତି ଆମେ ବିମାନ ଯାତ୍ରା କରୁଛୁ, ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦିଆହେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ମୋପା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଗୋଆରେ। ତ ଗାଇଜ୍, ଫ୍ଲାଇଟ୍ ଆଉ ଟିକେ ଆମର ଡିଲେ ଅଛି ପାଖାପାଖି ଘଣ୍ଟେରୁ 2 ଘଣ୍ଟା। ତ ଗାଇଜ୍, ଗୋଆରେ ଆପଣମାନଙ୍କୁ କହିଲୁ କି ଦୁଇଟା ଏୟାରପୋର୍ଟ ଅଛି। ତ ଗୋଟେ ହେଉଛି ଡାବଲିନ୍ ଏୟାରପୋର୍ଟ, ଆଉ ଗୋଟେ ହେଉଛି ମୋପା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆମର ଆଜି ଫ୍ଲାଇଟ୍ ଅଛି ଟୁ ମୁମ୍ବାଇ ମୋପା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ। ତ ଏବେ ଯିବା ଆମେ ବ୍ୟାଗେଜ୍ ଚେକ୍ ଇନ୍ କରିବା। ବ୍ୟାଗେଜ୍ ଚେକ୍ ଇନ୍ କରିସାରିକି ମୁଁ ଦେଖାଉଛି କ'ଣ କେମିତି। ତ ଗାଇଜ୍, ଆମର ବ୍ୟାଗେଜ୍ ଚେକ୍ ଇନ୍ ସରିଯାଇଛି। ତ ଆମେ ଯାଉଛୁ ଆଜି ଆକାଶା ଏୟାର ଜେଟ୍ରେ। ତ ଯାହାର ପ୍ରାଇସ୍ ବମ୍ବେ ଟୁ ଆମର ଗୋଆ ଟୁ ବମ୍ବେ ରହିଥିଲା ମାତ୍ର 2500 ଟଙ୍କା। 2500 ଟଙ୍କାରେ ଆମେ ପର୍ ପର୍ସନ୍ ଯାଉଛୁ। ତ ଆମର ବ୍ୟାଗେଜ୍ ଚେକ୍ ଇନ୍ ସରିଯାଇଛି 2 ଘଣ୍ଟା ଆଗରୁ। ଫ୍ଲାଇଟ୍ ଟିକେ ଆମର ଅଧଘଣ୍ଟା ଡିଲେ ଅଛି। ତ ଗାଇଜ୍, ବୋବାଲ ହେଇଛି ମୋପା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ରିସେଣ୍ଟଲି ଖୋଲିଛି, 15-20 ଦିନ ହେବ। ତ ସବୁ ଯାକ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ସୋରୁମ୍ ଅଛି। ଆପଣ ଚାହିଁଲେ ବୁଲିକି ଏନ୍ଜୟ କରିପାରିବେ। ଆମେମାନେ ବୁଲିକି ତ ଏନ୍ଜୟ କରୁଛୁ। ତ ଆଉ କିଛି ସମୟ ତ ଫ୍ଲାଇଟ୍ରେ ବସିବା, ଦେନ୍ ଆମେ ଓହ୍ଲେଇବା। ମାତ୍ର ଘଣ୍ଟାଏ ଆମକୁ ଏଠୁ ଗୋଆରୁ ବମ୍ବେ ପହଞ୍ଚିବାକୁ ମାତ୍ର ଘଣ୍ଟାଏ ଲାଗୁଛି ବାଏ ଫ୍ଲାଇଟ୍। ତ ଚାଲନ୍ତୁ ଦେଖିବା, ବମ୍ବେ ପହଞ୍ଚିକି କ'ଣ କେମିତି ବୁଲିବା, କ'ଣ କେମିତି କରିବା, ଡିସ୍କସନ୍ କରିବା। ମୋ ଫ୍ଲାଇଟ୍ ଆସି ପହଞ୍ଚି ଯାଇଛି। ଆମମାନେ ଏବେ ଚାଲିଲୁ ଗୋଆ to Bombay, up to Goa. Last time ଗୋଆକୁ ବାବାଏ କରିବାର ଟାଇମ୍ ଆସିଯାଇଛି। ଏଇଟା ତ ଇଣ୍ଡିଗୋ ଲାଗିଛି। ଆମେ ଯିବା ଆକାଶରେ ସେପଟରେ। ହଁ, ଆମେ ଏଇ ପଟରେ ଯିବା। ପୁରା ଲାଇନ୍ ଖଚା ଖଚ। ଲୋକ ଆସି ପହଞ୍ଚିଗଲେଣି। ଆମ ଦୁଇଟା ଟୋକା। ଚାଲ, let's go guys.
For us to close the doors for an on-time departure, kindly stow your hand for an on-time departure. Thank you.
ତ ଗାଇସ୍, ଆମେମାନେ ବସିକି ଚାଲିଲୁ। ତ ବମ୍ବେ ପହଞ୍ଚିକି ଦେଖାହବ। ତ ବାବା ଆମେ ଆସି ପହଞ୍ଚି ଯାଇଛୁ ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନାଲ ଏୟାରପୋର୍ଟରେ। ତ ଏବେ ଆମ ଗାଡ଼ି ଆସି ଲାଗିବ ଆଉ କିଛି ଟାଇମ୍ରେ, ଦେନ୍ ଆମେମାନେ ଯିବା। This is our flight. ଆମେ ଏଇଥର ଆକାଶ ଏୟାରରେ ଆସିଥିଲୁ। ତ ପୁରା ମୋବାଇଲ। ତ ବାହାରକୁ ଯିବା। ଏବେ ଯିବା ସିଦ୍ଧିବିନାୟକ ଟେମ୍ପୁଲ, ଦେନ୍ ତାପରେ କ'ଣ କରୁଛି ଦେଖିବା। ତ ଗାଇଜ୍, ବମ୍ବେର ଏୟାରପୋର୍ଟରୁ ବାହାରିଲା ପରେ ଆମେମାନେ ଡିସାଇଡ଼୍ କଲୁ କେମିତି କ'ଣ ଦିନରେ ବୁଲିବା। ଆମର ଫ୍ଲାଇଟ୍ ଅଛି ତା ପରଦିନ ସକାଳ 5:30ରେ। ତ ଆମେ ଦିନ ସାରା କେଉଁଠି ହୋଟେଲ ନ ନେଇ ଗୋଟେ ଟ୍ୟାକ୍ସି ବୁକ୍ କଲୁ। ପର୍ ଡେ ସେ ଆମକୁ 3000 ଟଙ୍କା ନେବ ତିନି ଜଣଙ୍କଠୁ। ପୁରା ମୁମ୍ବାଇ ସାଇଟ୍ ସିଇଂ କରେଇବ, ଲଞ୍ଚ ବ୍ରେକଫାଷ୍ଟ ମଧ୍ୟ ଇନକ୍ଲୁଡ଼ ତା ଦେହରେ ଥିଲା, ତ ସବୁ କରେଇବ। ତ ଗାଇଜ୍, ଏବେ ଆପଣଙ୍କ ସାମ୍ନାରେ ଯେଉଁ ଘରଟା ଦେଖାଯାଉଛି, the world's costliest house, Antilia House, ଯାହାର ମାଲିକ ମୁକେଶ ଅମ୍ବାନୀ। ଆପଣ କହିବାକୁ ପଡ଼ିବନି, ଘର ଦେଖି ସବୁ ଜାଣିଦେଇଥିବେ। ତ ଫଟୋ ସୁଟ୍ କରିବା ମନା ଘର ବାହାରେ, କାହିଁକିନା ଏଟା ଟୁରିଷ୍ଟ ପ୍ଲେସ୍ ନୁହଁ। ତ ବହୁତ ସାରା ସିକ୍ୟୁରିଟି। ତମେ କାର୍ ଭିତରେ ବସିକି ଯାହା ଯେତିକି ସୁଟ୍ ହେଉଛି ଦେଖେଇ ପାରୁଛୁ। ତ ଆଜି ପୁରା ବମ୍ବେ ବୁଲିବା ଏଇ କାର୍ ଭିତରେ ବସି ବସି। ଏବେ ଆମେ ଯିବା ତାଜ ପ୍ୟାଲେସ୍। ଗାଇଜ୍, ଆମମାନେ ଆସି ପହଞ୍ଚି ଯାଇଛୁ ତାଜ ଇଣ୍ଟରକଣ୍ଟିନେଣ୍ଟାଲ ପ୍ୟାଲେସ୍ ପାଖରେ, ଯେଉଁଟା ତାଜର ଏବେ ନୂଆ ରେନୋଭେଟିଭ୍ ଭବନ। ପୁରୁଣା ତାଜ ସେପଟକୁ ଗଲେ ମୁଁ ଦେଖେଇବି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ତାଜ। ବସ୍ ଆମକୁ ଦେଇଥାନ୍ତା ଟିକେ ଟିକେ ରହିକା। ଏଇଟା ହେଉଛି ତାଜ ଇଣ୍ଟରକଣ୍ଟିନେଣ୍ଟାଲ ପ୍ୟାଲେସ୍, ତାଜ ହୋଟେଲ, ଯେଉଁଟା 26/11 ଆଟାକ୍ ହେଇଥିଲା ସେଇଟା ନୁହଁ, ସେଇଟା ସେପଟେ ବୁଲେଇକି ମୁଁ ଦେଖାଉଛି। ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍। ତ ଗାଇସ୍, this is the ପୁରାନା ତାଜ। ତାଜ ପୁରା ସାମ୍ନାକୁ ଯାଇକି ଦେଖାଉଛି। ତ ଗାଇସ୍, ଆରେ ଅମିତ, ଏପଟେ ଫ୍ରଣ୍ଟ ଅଛି, ଆସ। ସେଇଟା ଫ୍ରଣ୍ଟ ନୁହଁ। ଇଣ୍ଡିଆର ଫାଷ୍ଟ ଫାଇଭ୍ ଷ୍ଟାର ହୋଟେଲ, ତାର ବିଲକୁଲ ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ ଗେଟ୍ we of India. ଖରାଟା ଅପୋଜିଟ୍ ସାଇଡ଼୍ ରହୁଛି, ପୁରା ହୋଟେଲ ଭ୍ୟୁଟା ବିଗାଡ଼ି ଦେଉଛି। ତ ଗାଇସ୍, ପୁରା ତା ସାମ୍ନାରେ ରହିଛି ଆମର Gateway of India, heritage site. Mobile view. ପୁରା ହେଭି ରସ୍ ରହିଛି ଗାଇସ୍, ପୁରା ଭିଡ଼ ଏରିଆ ପୁରା ଖଚା ଖଚ ଜାମ୍। ଗାଇସ୍, ଏଇଟା ହେଉଛି ବମ୍ବେର ସ୍ପେଶାଲ ବସ୍। ଉପରେ ବସିବ, ତଳେ ବି ବସିବ। ଟୋଟାଲ ବମ୍ବେ ଟୁର୍ କରିବାର ଅଛି, ସେଇ ବସ୍ ନିଅନ୍ତୁ, ପୁରା ବମ୍ବେ ଟୁର୍ ହେଇଯିବ। ତ ଚାଲନ୍ତୁ, ଏବେ ଯିବା ଆମେ ଛତ୍ରପତି ଶିବାଜୀ ଟର୍ମିନସ୍। ତ ଗାଇସ୍, ତାଜ ପ୍ୟାଲେସ୍ ପରେ ତ ଆମେ ଏଇଟା ଏବେ ଦେଖୁଛୁ, ଆମର ଏଇଟା ହେଉଛି ମୁମ୍ବାଇର ସର୍ବ ପୁରୁଣା ପୋଷ୍ଟ ଅଫିସ୍, ପୁରା ଗୋଟେ ପ୍ୟାଲେସ୍। ତ ଏବେ ଆପଣଙ୍କ ସାମ୍ନାରେ ଯେଉଁ ଭ୍ୟୁ ରହୁଛି, ଏଇଟା ହେଉଛି ଲୋକମାନ୍ୟ ତିଲକ ଟର୍ମିନସ୍। ଆପଣ ଯଦି ବାଏ ଟ୍ରେନ୍ ଜରିଆରେ କୌଣସି ବି ଇଣ୍ଡିଆର କେଉଁଠି ବି ଆସନ୍ତୁ, ଲୋକମାନ୍ୟ ତିଲକ ଟର୍ମିନସ୍ରେ ପହଞ୍ଚିବେ। ଯାର ଫ୍ରଣ୍ଟ ଭ୍ୟୁ। ତ ତାର ସାମ୍ନାରେ ରହିଛି ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ୍। ସବୁ ଗାଡ଼ିରେ ବସି ଦେଖୁଛୁ, ଓହ୍ଲେଇ ହେବନି, ପୁରା ଟ୍ରାଫିକ୍ ପୁରା ଜାମ୍। ମୁମ୍ବାଇ ମହାନଗର ପାଲିକା। ତ ଯାହା କୁହ ଗାଇଜ୍, କିନ୍ତୁ ଲୋକମାନ୍ୟ ତିଲକ ଟର୍ମିନସ୍ର ବାହାର ଭ୍ୟୁ ପୁରା ଦିନରେ ବି ଅଲଗା ପ୍ରକାର, ରାତିରେ ଯଦି ଦେଖିବେ ଆହୁରି ଅଲଗା ପ୍ରକାର। ଯିଏ ବମ୍ବେ ଆସିଥିବ, ସେ ରାତିର ଭ୍ୟୁ ଜାଣିପାରୁଥିବ କେଉଁ ଭଳିଆ, ପୁରା ବୋବାଲ ଦେଖାଯାଏ, ଲାଇଟିଂ ପୁରା ରହିଥିବ। ତ ନିଶ୍ଚିତ ଭାବରେ ଗୋଟେ ପରଫେକ୍ଟ ଟୁରିଷ୍ଟ ପ୍ଲେସ୍ ଏଇଟା। ମାନେ ଏବେ ଆସି ପହଞ୍ଚି ଯାଇଛୁ ସିଦ୍ଧି ବିନାୟକ ଟେମ୍ପଲ୍ ବମ୍ବେରେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କ'ଣ କେମିତି ହେଉଛି ଦେଖିବା। ଭାଇ, ସବୁ ଦୋକାନ ବାଲା ଖାଲି କହୁଛନ୍ତି ଚପଲ ଥୋଇଦିଅ କିନ୍ତୁ ପ୍ରସାଦ ନେଇକି ଯାଅ। ଚପଲର ପଇସା ନେଇ କିନ୍ତୁ ପ୍ରସାଦ। कितने का?
100 का है, 50 का है, 150 का है।
लेता हूँ, ले रहा हूँ। ମୁଁ ଗୋଟେ ଭୋଗ ନେବି, ରହିଥା। ମନ ପୁରା ଦୁଃଖ ହେଇଯାଇଛି, କାହିଁକିନା ଆମେ ଦର୍ଶନ କରିପାରିଲୁନି। ପୁରା ଗାଇସ୍ ଦୁଃଖ, କାହିଁକିନା ଆମେ ଦର୍ଶନ କରିପାରିଲୁନି। ଆମ ଫ୍ଲାଇଟ୍ ପାଖାପାଖି ଡେରି ହେଇଯିବ, କାହିଁକିନା ପୁରା ବହୁତ ଭିଡ଼ ଲାଗିଛି, ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିବ ଦର୍ଶନ କରିବା ପାଇଁ। ତ ଦର୍ଶନ ଆମେ କରିପାରିଲୁନି ଅଲଟରନେଟଲି ପୁରା ଚିନ୍ତା, ଆଉ କେବେ ଆସିଲେ ଦର୍ଶନ କରିବୁ ଯାହା ବି ହେଲେ। ତ ଏବେ ଟିକେ ଯିବା, ଟିକେ କ'ଣ ଖାଇକି ତାପରେ ବାହାରିଯିବା ଆମେ ଏୟାରପୋର୍ଟକୁ। ଆଉ ତ let's go. ତ ଗାଇସ୍, ସିଦ୍ଧିବିନାୟକ ମନ୍ଦିରରେ ଗୋଟେ ଜିନିଷ ଆମେ ଦେଖିଲୁ, ଯଦି ଆପଣ ପେଡ଼୍ ଦର୍ଶନ କରିବାକୁ ଚାହିଁବେ, ତାହେଲେ ଆପଣ 100 ଟଙ୍କା ଦେଇ ଇଜିଲି ଦର୍ଶନ କରିପାରିବେ। ମାନେ ତା ଦେହରେ ବି ଲାଇନ୍ ଅଛି, ଯେଉଁଥିରେ 2 ଘଣ୍ଟା ଲାଗେ ସେଠି ଘଣ୍ଟାଏ। ଆଉ ଗୋଟେ ସ୍ପେଶାଲ୍ ଅଫର୍ ରହିଛି, ଯଦି ଆପଣ ଚାରି ଜଣ ଅଛନ୍ତି, ତାହେଲେ ଆପଣ 1500 ଟଙ୍କା ଦେଇକି ଡାଇରେକ୍ଟ ଏଣ୍ଟ୍ରି ପାଇପାରିବେ ମନ୍ଦିର ଭିତରେ। କିଛି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି, ଡାଇରେକ୍ଟ ଦର୍ଶନ କରିପାରିବେ। ଏଇଟା ଗୋଟେ ନୂଆ ନିୟମ ଦେଖିଲି ଯାହା ସିଦ୍ଧିବିନାୟକ ମନ୍ଦିରରେ। ମୋବାଇଲ ପବନ ଦେଉଛି। ତ ଗାଇସ୍, ଆମେମାନେ ଆସି ପହଞ୍ଚି ଯାଇଛୁ ଏବେ ଆମ୍ବେଦକର ବିଚ୍, ବାବା ଆମ୍ବେଦକର ବିଚ୍ ଇନ୍ ମୁମ୍ବାଇ। ଚାଲ ଟିକେ ମୁହଁ ମାରିଦେବା। ଗୋଆ ବିଚ୍ ଆଗରେ କିଛି ନୁହଁ। ତ ଗୋଆ ବୁଲିକି ଗଲା ପରେ ଏଇଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଟିକେ ବୁଲିବାଲି ଖାଇ ପିଇ ପଳେଇ ଆସିବା ଆଉ ଦେନ୍ ପଳେଇବା ଏୟାରପୋର୍ଟ। ଆଉ ତ ଅଲ୍ ସେଟ୍, ଚାଲନ୍ତୁ ଯିବା ଦେଖିବା କ'ଣ। Finally we are in Chhatrapati Shivaji Mumbai International Airport. ତ ଆମେ ଏଠୁ ଯିବୁ ଭୁବନେଶ୍ୱର ବାୟ ଭିସ୍ତାରା ଏୟାରୱେଜ୍। ତ ନିଶ୍ଚିତ ଭାବରେ ଭିସ୍ତାରା ଗୋଟେ ଏ କ୍ଲାସ୍ ଏୟାରୱେଜ୍, ଏବେକା ଟାଇମ୍ରେ ନମ୍ବର 1 କି 2 ରହିଥିବ। ତ ଚାଲନ୍ତୁ ଯିବା ଭିତରକୁ, ଚେକ୍ ଇନ୍ କରିବା, ବ୍ୟାଗେଜ୍ ଚେକ୍ ଇନ୍ କରିବା। ତ ଗାଇଜ୍, ଆମର ବ୍ୟାଗେଜ୍ ଚେକ୍ ଇନ୍ ଆମେ ଏବେ ଜଷ୍ଟ କରିବୁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଲାଇନ୍, ବହୁତ ଭିଡ଼। ରାତି 1:30ରେ ଯଦି ଏଭଳିଆ ଭିଡ଼ ଦେଖିବାକୁ ମିଳିବ, ଅଲଗା ପ୍ରକାର। ତ ଗାଇଜ୍, ଆମ ବ୍ୟାଗେଜ୍ ଚେକ୍ ଇନ୍ ସରିଯାଇଛି। ଆମର ମୁମ୍ବାଇରୁ ଭୁବନେଶ୍ୱର ଫ୍ଲାଇଟ୍ କଷ୍ଟ ରହିଛି ଗାଇଜ୍ 3700 ଟଙ୍କା ମାତ୍ର, 3700 ଟଙ୍କା ଭିସ୍ତାରା ଏୟାରୱେଜ୍। ତ ଏବେ ଆମର ସବୁ ଚେକ୍ ଇନ୍ ଫେକ୍ ଇନ୍ ସରିଯାଇଛି। ଆମେ ଟିକେ ଫଟୋ ସୁଟ୍ କରୁଛୁ, ଫଟୋ ଉଠା। ଆମ ଫ୍ଲାଇଟ୍ ଆସି ପହଞ୍ଚି ଯାଇଛି ଭିସ୍ତାରା ଏୟାରୱେଜ୍। ତ ଏଇଥରେ ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବୁ। ତ ଚାଲନ୍ତୁ ଯିବା, ଭିତରେ ବସିବା, କ'ଣ ନଜାରା। ତ ଗାଇଜ୍, ଟାଇମ୍ ହେଇଛି ସକାଳ 5ଟା। ଆମେମାନେ ଚାଲିଲୁ ଅପ୍ ଟୁ ମୁମ୍ବାଇ। ପହଞ୍ଚିବୁ ସକାଳ 7ଟା ସୁଦ୍ଧା ଭୁବନେଶ୍ୱରରେ। ତ ଭ୍ୟୁ ଦେଖିବା କ'ଣ କେମିତି। ଚାଲ, ନିଜ ନିଜ ସିଟ୍ରେ ବସିଯିବା। ତ ଗାଇଜ୍, ପାଖାପାଖି ଘଣ୍ଟେ ପରେ କି ଦେଢ଼ ଘଣ୍ଟା ପରେ ଆମେ ଭୁବନେଶ୍ୱର ଉପରେ ଆସି ପହଞ୍ଚିଗଲୁ। ୱେଦର ଟିକେ ଖରାପ ଅଛି, ତ ସେଇପାଇଁ ଟିକେ ଫ୍ଲାଇଟ୍ ଟିକେ ଡିଲେ ହେବ। ଉପରେ ଟିକେ ଫ୍ଲାଇଟ୍ ଚକ୍କର। ତ ଭିସ୍ତାରା ଖାଇବା ଦେଇଥିଲା, ଖାଇକି ପୁରା ଧୂଆଁ କରିଦେଲୁ ଆମେ। ଇଟିଲି, ସମ୍ବର, ସୁଜି, ବଟର ଆଉ ଗୋଟେ ବ୍ରେଡ଼୍ ଦେଇଥିଲା। ତ ଭ୍ୟୁ ପୁରା ସକାଳର ବୋବାଲ ଭ୍ୟୁ ଗାଇଜ୍। ତ ଖାଇବା ସରିଛି, ଆମେ ଉପରେ ଜଷ୍ଟ ହୋଲ୍ଡ କରୁଛୁ। ଫ୍ଲାଇଟ୍ ଉପରେ ବୁଲୁଛି, ତଳକୁ ଯାଇ ଯାଇନୁ। ୱେଦର କ୍ଲିଅର ହେଲେ ଆମେ ଯିବୁ ତଳକୁ। ତ ମସ୍ତ ଭ୍ୟୁ ଅଛି, ବଢ଼ିଆ ଟ୍ରିଟମେଣ୍ଟ ଭିସ୍ତାରା ଏୟାରୱେଜ୍। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଦୀର୍ଘ 5 ଦିନ ପରେ।
ତ ଟାଇମ୍ ହେଇଛି ସକାଳ 8ଟା ବାଜିଗଲାଣି। ତ ଆମେ ଆସି ପହଞ୍ଚି ଯାଇଛୁ। ତ ଏବେ ଆମେ ଘରକୁ ଯିବା ଟାଇମ୍ ହେଇଗଲାଣି। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବ ଆର ବ୍ଲଗ୍ରେ, ପୁରା ଲାଷ୍ଟ ବ୍ଲଗ୍ଟା କେମିତି ଗୋଆ ସମ୍ପୂର୍ଣ୍ଣ ଚିପ୍ ବଜେଟ୍ରେ ବୁଲିବେ। ଆଉ ପର ପାର୍ଟରେ ଖାଲି ଗୋଆ ଉପରେ ଆସିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିଲ୍ ଦେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।